ପାଇକ ସାହି ନୋଡାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇକସାହି ପଞ୍ଚାୟତର ନୋଡାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଦ୍ୟତା 25/7/23 ତାରିଖ ଦିନ 1 ଘଣ୍ଟିକା ସମୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ଉପସ୍ଥିତିରେ ପୋଷାକ ଓ ଜୋତା ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଲଳିତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପାଇକସାହି କ୍ଲଷ୍ଟରର ଆଞ୍ଚଳିକ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ନୃସିଂହଚରଣ ନାୟକ ଓ କମିଟିର ସମସ୍ତ ସଭ୍ୟ ସଭ୍ୟା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ନାରାୟଣ ନାୟକ, ସହକାରୀ ଶିକ୍ଷକ ଜନ୍ମଜୟ ସାହୁ, ଶିକ୍ଷୟିତ୍ରୀ କୁନ୍ତଳା ପାତ୍ର, ସୁଲୋଚନା ନାୟକ ଉପସ୍ଥିତ ରହି ପୋଷାକ ବିତରଣକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ ଅଭିଭାବକମାନଙ୍କ ଉପସ୍ଥିତିରେ ବିଦ୍ୟାଳୟର ମୋଟ 120 ଜଣ ଛାତ୍ରଛାତ୍ରୀଙ୍କୁ ନୂତନ ପୋଷାକ ଓ ଜୋତା ବିତରଣ କରାଯାଇଥିବା ଦେଖାଦେଇଛି। ସମସ୍ତ ଛାତ୍ରଛାତ୍ରୀ ସଠିକ୍ ଭାବେ ନିଜ ନିଜ ପୋଷାକ ଓ ଜୋତା ନେଇ ବିଦ୍ୟାଳୟ ପରିସର ମଧ୍ୟରେ ପିନ୍ଧିଥିଲେ। ଯେଉଁ ଛାତ୍ରଛାତ୍ରୀଙ୍କ ଯାହା ସମସ୍ୟା ଦେଖା ଦେଇଥିଲା, ତାହା ଅଭିଭାବକ ଓ ଶିକ୍ଷକମାନଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।